କୋହଲି ଏବଂ ରୋହିତଙ୍କ ଭବିଷ୍ୟତ ଉପରେ ଦ୍ୱନ୍ଦ୍ୱପୂର୍ଣ୍ଣ ମନ୍ତବ୍ୟ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭବିଷ୍ୟତ ଉପରେ ଦ୍ୱନ୍ଦ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2-0ରେ ଟେଷ୍ଟ ସିରିଜ୍ ଜିତିବା ପରେ ଗମ୍ଭୀର ଏକ ପ୍ରେସ୍ କନଫରେନ୍ସରେ କହିଥିବା କଥା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗମ୍ଭୀରଙ୍କୁ ସିଧାସଳଖ ଭାବରେ ବରିଷ୍ଠ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ଭବିଷ୍ୟତ ବିଷୟରେ ପ୍ରଶ୍ନ କରାଯାଇଥିଲା। ବିଶେଷ କରି 2027 ଦିନିକିଆ ବିଶ୍ୱକପ୍ରେ ତାଙ୍କର ସ୍ଥାନ ରହିବ କି ନାହିଁ ବୋଲି ପଚରାଯାଇଥିଲା। ଏହି ପ୍ରଶ୍ନ ଉତ୍ତରରେ ଗମ୍ଭୀର ବୁଝି ବିଚାରି ଜବାବ ଦେଇଥିଲେ। ଭବିଷ୍ୟତର ଯୋଜନା ବିଷୟରେ କିଛି ନ କହି ବର୍ତ୍ତମାନ ଉପରେ ଧ୍ୟାନ ଦେବାକୁ କହିଥିଲେ। ଗମ୍ଭୀର ଏହି ଦୁଇ ଖେଳାଳିଙ୍କ ଉଚ୍ଚକୋଟୀର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ, କିନ୍ତୁ ବିଶ୍ୱକପ୍ରେ ତାଙ୍କର ଭାଗିଦାରୀ ଉପରେ କୌଣସି ସ୍ପଷ୍ଟ ମନ୍ତବ୍ୟ ଦେଇନଥିଲେ। କହିଥିଲେ, ବିଶ୍ୱକପ୍ ହେବା ପାଇଁ ଏବେ ବି 2.5 ବର୍ଷର ସମୟ ରହିଛି। ମୁଁ ଭାବୁଛି ବର୍ତ୍ତମାନ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଭୟ ଉଚ୍ଚକୋଟୀର ଖେଳାଳି ଏବଂ ଆଶା କରୁଛି ଅଷ୍ଟ୍ରେଲିଆ ଗସ୍ତ ସେମାନଙ୍କ ପାଇଁ ସଫଳ ହେବ। ଏହି ଦୁଇ ଜଣ ବରିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟ ଏବଂ ଟି-20 ଅନ୍ତର୍ଜାତୀୟରୁ ଅବସର ନେଇସାରିଛନ୍ତି। 2027 ପାଇଁ ସେମାନଙ୍କର ଫିଟନେସ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେତେବେଳେ ରୋହିତଙ୍କୁ 40 ବର୍ଷ ଏବଂ କୋହଲିଙ୍କୁ 39 ବର୍ଷ ହୋଇଥିବ।